Good morning. ସକାଳୁ ସକାଳୁ ଦେଖନ୍ତୁ, ଆମ ଘରେ ପୁରା ତାଜା ତାଜା ପରିବା ଆସିକି ପହଞ୍ଚି ଯାଇଛି। ତ ଏପଟେ ମୁଁ ଲାଉ ବି କାଟି ସାରିଲିଣି, ୟାକୁ ଲାଉ ସନ୍ତୁଳା ବନେଇମି। ଏପଟେ ଦେଖନ୍ତୁ ମଦରଙ୍ଗା ଶାଗ, ଏପଟେ କଳମ ଶାଗ, ଆଉ ଏପଟେ ଫୁଲକୋବି ପୁରା ଫ୍ରେଶ୍ ଫ୍ରେଶ୍ ଆସିଛି। ଆଜି ସବୁ ବନାଯିବ ଆକୁ। ଆଉ ଯାଉଛି ଫାଷ୍ଟ ଏଇଟା ବନେଇଦେବି, କାହିଁକିନା ସାର୍ ଖାଇକି ଅଫିସ୍ ଯିବେ। ତ ଆମର ନେହା ମାମା ସେପଟେ ଖେଳୁଛନ୍ତି। ମୁଁ କଡ଼େଇ ବସେଇ ନେଇଛି ତ ଲାଉ କରିବା ପାଇଁ। ସିଝିଗଲାଣି, ବାସ୍ ଖାଲି ଛୁଙ୍କ ଟିକେ ମାରିଦେବି ବର୍ତ୍ତମାନ। କ'ଣ କରୁଛନ୍ତି ପଚାରିବା ଚାଲନ୍ତୁ। ନେହା, ତମେ କ'ଣ କରୁଛ? ତ ନେହା ଏଠି କ୍ଷୀର ମାଗିଲେ ମୋତେ, ତ କ୍ଷୀର ପିଉଛନ୍ତି। ଦେଖନ୍ତୁ ଏଠି କେମିତି କରିକି ପକେଇଛନ୍ତି। କ'ଣ ଏଇଟା କରିକି ପକେଇଛ? ହେଁ, କ୍ଷୀର ପଡ଼ିଲା, ସବୁ କ୍ଷୀର ପକେଇଦେଲ ନା? ଚାଲ ଭାତ ଖାଇବ, ଚାଲ। ତ ସେପଟେ ପୁଅ ବସିଛି, ଟିଭି ଦେଖୁଛି। ତ ଏବେ ଭାତ ଖିଆଯିବ, ଲଞ୍ଚ ଟାଇମ୍ ହେଇଗଲାଣି। ସାର୍ ବି ଆସିଗଲେଣି, ତ ଲଞ୍ଚ ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଜିର ମୁଁ କ'ଣ ଆଇଟମ୍ ବନେଇଛି ଦେଖିବି। ବାସ୍ କିଛି ଆଇଟମ୍ ନାହିଁ, ଜଷ୍ଟ ଲେଟ୍ ହେଇଗଲା। ତ ବାସ୍ ମୁଁ ନର୍ମାଲ୍ ଆଇଟମ୍ ଆଜି ବନେଇ ନେଇଛି। ତ ଯାହା ବି ବନେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ। ଦେଖୁଥିବେ, ଆମର ଶାଗ ହେଇଯାଇଛି, ଆମର କଳମ ଶାଗ। ତ ଏପଟେ ଫୁଲକୋବି ତରକାରୀ ଦେଖିପାରୁଥିବେ, ଆମର ଫୁଲକୋବି ଆଳୁ ତରକାରୀ ହେଇଯାଇଛି। ଆଉ ତ ସକାଳୁ ଲାଉ ତରକାରୀ ହେଇଥିଲା, ଲାଉ ତରକାରୀ ଅଛି। ପିଇଦେଲା ସବୁ କ୍ଷୀର। ତ ମାମା ଆମର କ୍ଷୀର ପିଇଦେଲା, କ୍ଷୀର ଥିଲା ଅଧିକ, ଆଉ କ୍ଷୀର ପିଇବ ବୋଲି କହିଲା, ତ ସେ କ୍ଷୀର ପିଇଦେଲା। ତ ଭାତ କ'ଣ ଖାଇବ ମୁଁ ସେଇଟା ଭାବୁଛି। ଏଇଟା ଗୋଟା ପକେଇଛି କେମିତି। କୁଆଡ଼େ ଧାଉଁଛ, କୁଆଡ଼େ? ଦେଖ କ୍ଷୀର ସେ ପକେଇଛି ଏଠି। କୁଆଡ଼େ? ତ ସମସ୍ତଙ୍କୁ ଭାବୁଛି ଦେଇଦେବି ଭାତ ଖାଇବା ପାଇଁ। ଫାଇନାଲି ମୁଁ ଏଇଠି ଖାଇବା ପାଇଁ ସମସ୍ତଙ୍କ ପାଇଁ ବାଢ଼ି ନେଲି, ତ ସମସ୍ତେ ଖାଉଛନ୍ତି। ଆଉ ନେହା ସେଇଠି ବସି ପଡ଼ିଛନ୍ତି ଖାଇବା ପାଇଁ, ସାର୍ ଏଇଠି ବସି ପଡ଼ିଛନ୍ତି। ଏପଟେ ଆମର ସବୁ ତରକାରୀ ଭାତ ସବୁ ରେଡ଼ି କରିଦେଲି ଖାଇବା ପାଇଁ, ସବୁ ଖାଇଦେଲେଣି। ମାମା ଆମର ଆଜି ଶାଢ଼ୀ ପିନ୍ଧିଛି। କ'ଣ ହେଲା ମାମା, ଶାଢ଼ୀ ପିନ୍ଧିଛ? ଶାଢ଼ୀକୁ ସେ କାଢ଼ିବ କାଢ଼ିବ କେମିତି ହେଉଛି। ତ ଏପଟେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କ ଘରେ ଆମର ଦୀପ ଲାଗିଗଲା। ଟିକେ ଆମର ଗୁପଚୁପ୍ ଖିଆ ଚାଲିଛି। ମାମା ବି ଆମର ଗୁପଚୁପ୍ ଖାଉଛନ୍ତି। ତ ଗୁପଚୁପ୍ ଏତେ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମାମା, କେମିତି ଲାଗୁଛି ଗୁପଚୁପ୍? ଭଲ ଲାଗୁଛି? ମାମା ଖାଉଛି ଗୁପଚୁପ୍। ଏଟା କିଏ ରେ? ଏଟା କିଏ? ତ ସାଙ୍ଗମାନେ, ମାମାଙ୍କୁ ଦେଖନ୍ତୁ, ଗୁପଚୁପ୍ ଖାଇସାରିକି ତାର ଯାତ୍ରା, କେତେ ପ୍ରକାର ଜିନିଷ ଧରିକି ସବୁ ଗାଡ଼ିରେ ବୋହିକି ଆଣିଛି ନା କ'ଣ? କ'ଣ ତମ ଝିଅକୁ ଦେଖ, ଆସ ଟିକେ, ଶୀଘ୍ର ଆସ, ଶୀଘ୍ର ଆସ। କେତିକ ସେ ଜିନିଷ ବହିକି ଆଣିଛନ୍ତି ମା। ତ ସାଙ୍ଗମାନେ, ମୁଁ ଡିନର ବି ପ୍ରସ୍ତୁତ କରିସାରିଲିଣି। ଖାତା ଛାଡ଼ି ଦେଇ ଆସିଛି, ଖାତା ଆଣି ସାରିଲା ପରେ ସେ ଖାଇବ। କ'ଣ ହେଲା ମାମା? ତ ମାମାଙ୍କୁ ଏଇଠି ଦେଖନ୍ତୁ, ତାର ଆହୁରି କ'ଣ ଛାଡ଼ି ଦେଇ ଆସିଛି ଯେ ସବୁ ନେଇକି ଆସିବ ଖାତା। ତ ତାର କଣ୍ଢେଇ ଆଉ ଗାଡ଼ି ଭେଣ୍ଟି ତ ସବୁ ଆଣିକି ନେଇକିନା ଘରେ ରଖିଦେଲା। ଆଉ ତାପରେ ଆଉ ତାର ବାକି ରହିଲା ଖାତା ପେନ୍। ତ ଖାତା ପେନ୍ ନେଲା ପରେ ତାର ସବୁ କମ୍ପ୍ଲିଟ୍ ହେବ। ଏଇଠି ଦେଖନ୍ତୁ, ଖାତା ପେନ୍ ସେ ନେବାର ବ୍ୟସ୍ତ ଅଛି। ଖାତା ପେନ୍ ସବୁ ସଜାଡ଼ୁଛି। କ'ଣ କରୁଛ ମାମା? ହଁ, ସବୁ ସଜାଡ଼ିକି ରଖୁଛ।
ଓ, ସେଇଟା। ଓ, ତ ମାମା ଦେଖନ୍ତୁ, ତାର ସବୁ ଏଇଟା ପେନସିଲ୍, ଡ୍ରଇଂ, ଇଏ ସବୁ ନେଇ ଆସ, ନେଇ ଆସ, ନେଇ ଆସ। ହଁ, ନେଇ ଆସ ସବୁ, ଯାଅ। ମୁଁ ଆଣିବି କି? ତମେ ଥକିଗଲ ତ ମୋତେ କହୁଛି ଆଣ। ତ ଏଇଠି ସବୁ ନିଅ। ସେ ସବୁ ସେ ପୂରେଇକି ରଖିବ ସେ ଖାତାରେ। ମାମା, ତମେ କେତେ ପାଠ ପଢ଼ିଲ ଆଜି? 5। ଓ, ଏଇଟା ବନ୍ଦ କରିବା। ନିଅ। ଆଉ ଏଇଟା ଭାଇର କି? ହଉ, ବନ୍ଦ କରିଦେବା ନା, ଭାଇ ପାଠ ପଢ଼ିବ ପରା। ଭାଇ ପାଠ ପଢ଼ିବ। ପଢ଼ିବନି? ହଉ, ଚାଲ ଖାଇବା ଚାଲ। ମାମାର ଦେଖନ୍ତୁ, ଆମର ବ୍ୟାଗ୍ ପ୍ୟାକିଂ କରିକି ପଳେଇ ଆସିଲା। ତ ତାର ବ୍ୟାଗ୍ରେ ଏତେ ବହି ସିଏ ଭର୍ତ୍ତି କରିଛି, ମାନେ କହିବାକୁ ନାହିଁ। କ'ଣ ହେଲା ମାମା? ତମେ ବୋହି ପାରୁଛ ନା? ତମେ ଯେଡ଼ିକ ବଡ଼ଟା, ତମ ବ୍ୟାଗ୍ କେତେ ବଡ଼ଟା, ସେ ବ୍ୟାଗ୍ ବୋହି ପାରୁନି, ତଥାପି ବୋହି ବୋହି ଚାଲିଛି। ପଛ ଦେଖି। ସ୍କୁଲ ଯିବ? ହଁ, ସ୍କୁଲ ଯିବ ତମେ। ତ ମାମା ଆମର କହୁଛନ୍ତି ସ୍କୁଲ ଯିବେ, ସ୍କୁଲ ଯିବେ। ତ ବ୍ୟାଗ୍ରେ ତାର ପୁରା ବହି ଭର୍ତ୍ତି କରିଦେଇଛନ୍ତି। ତ ଚାଲ ଖାଇବ, ଚାଲ ତମ ପାଇଁ ଖାଇବା। ତ ମାମା ପାଇଁ ଏଇଠି ଦେଖିପାରୁଥିବେ, ଆମର ଖାଇବା ପଳେଇ ଆସିଛି। ତ ଏଇଟା ପୋଡ଼ ପିଠା, ତା ସହିତ ଘାଣ୍ଟ ତରକାରୀ। ତ ତାକୁ ମୁଁ ବତୁରେଇ ଦେଇଛି ଟିକେ, ତାକୁ ମୁଁ ଏବେ ଖଇ ନେବି, ତାପରେ ଆମେ ଖାଇବା। ଏଇଠି ଆମର ଆସିଗଲା ଦେଖନ୍ତୁ, ଏଇଟା ହେଉଛି ପୋଡ଼ ପିଠାକୁ ଘାଣ୍ଟ ତରକାରୀ।